ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଁ ଦୁଷ୍ମନ୍ତ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ତ ଆଶା କରେ ଆପଣମାନେ ବହୁତ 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 ଭଲରେ ଥିବେ। ଆପଣ ଜାଗା ଆଉ ମୋ ଗେଟଅପ୍ ଦେଖି ଜାଣିପାରୁଥିବେ ଆମେ କୁଆଡ଼େ ବାହାରିଛୁ। ଆଉ ଆମ ଭାଇ ବି ଆସି ପହଞ୍ଚି ଯାଇଛନ୍ତି। ଆଉ ଜଣେ ଭାଇ ସମ୍ଭାଳି ପାରିଲେନି, ସେ ପୁରା ଏଠୁ ମାନେ ଆମେ ଆସିବା ପୂର୍ବରୁ ହିଁ ସେ ପଳେଇଲେ। ଆମେ ଟିକେଟ୍ ବି ବୁକିଂ କରିସାରିଲୁଣି, ଖାଲି ଟ୍ରେନ୍କୁ ଅପେକ୍ଷା। ଏ ବର୍ଷ ଆଉ କେହି ଆମ ସାଙ୍ଗରେ ହେଲେନି, ଟିକେ ଅସୁବିଧା ହେଇଗଲା ତାଙ୍କର। ବର୍ତ୍ତମାନ ଆମେ ତିନି ଜଣ ଯିବୁ, ଆଗରେ ଜଣେ ଯାଇଛି ହେରି, ଆମେ ଦୁଇ ଜଣ ପରେ ଯିବୁ। ଟ୍ରେନ୍କୁ କେବଳ ଅପେକ୍ଷା। ଦେଖନ୍ତୁ, ଧୀରେ ଧୀରେ କେତେ ଲୋକ ଏଠି ଜମା ହେଇଗଲେଣି, ଏଠି କେହି ନଥିଲେ, ଆଗରେ ବହୁତ ଲୋକ। ଟିକେଟ୍ ବୁକିଂ ବି ସରିଗଲାଣି, ବର୍ତ୍ତମାନ ଟ୍ରେନ୍କୁ କେବଳ ଅପେକ୍ଷା। ଟ୍ରେନ୍ ଆସୁଛି, ଫାଇନାଲି ଟ୍ରେନ୍ ଆସିଗଲା। ଫାଇନାଲି ଆସି ପହଞ୍ଚିଗଲୁ ପୁରୀରେ। ଯିବା, ଚାଲ ମାଉସୀ ଚାଲ। ଏତେ ଲୋକ।
गाड़ी संख्या 18304।
ଯେହେତୁ ଆମେ ଲେଟ୍ରେ ଆସି ପହଞ୍ଚିଲୁ, ଆଉ ସମୁଦ୍ରରେ ଗାଧୋଇ ହେବନି। ବହୁତ ଇଚ୍ଛା ଥିଲା ଗାଧୋଇବା ପାଇଁ, ତ ବହୁତ ସମୟ ହେଇଗଲାଣି। ବର୍ତ୍ତମାନ ବହୁତ ଜୋରେ ଭୋକ, କେଉଁଠି କ'ଣ ଦୁଇଟା ଖାଇଦେବୁ, ସମୁଦ୍ର କୂଳ ଟିକେ ବୁଲିକି ପଳେଇ ଆସିବୁ। ବର୍ତ୍ତମାନ ଯାଉଛୁ ସମୁଦ୍ର କୂଳ ଆଡ଼େ, ଦେଖିବା କ'ଣ ହେଉଛି। ସବୁଥର ପରେ ଆମ ନଣ୍ଡା ହାଣ୍ଡି ବ୍ୟାଗ୍ ଟିକେ ଧରିଛି, ଚାଲିଛି ତାର। ଗୋଲ୍ଡେନ୍ ବିଚ୍। ଆମେ ବି ବୁଲି ବୁଲି ଆସି ଏଠି ପାଇଲେଣି, ମସ୍ତ ନଜାରା। ଆସି ପହଞ୍ଚିଗଲୁ ସମୁଦ୍ର କୂଳରେ। ଦେଖନ୍ତୁ, ଏ ବିଚ୍ଟା କେତେ ବଢ଼ିଆ ଲାଗୁଛି। ପୁରୀରେ ଏପଟକୁ ପ୍ରାୟ କମ୍ ଲୋକ ଆସୁଛନ୍ତି। ଦେଖନ୍ତୁ, ବିଚ୍ରେ କେତେ ସୁନ୍ଦର ସୁନ୍ଦର ଚାଲିଛି। ଏଟା ଅକ୍ଟୋପସ୍ ତିଆରି ହେଇଛି। ଏଟା କ'ଣ ଏବେ ନଣ୍ଡା? ଏଟା କ'ଣ ଗୋଟେ ତିଆରି ହେଇଛି ଜାଣିହଉନି। ଏସବୁ ଦେଖ, ଭଙ୍ଗା ଭଙ୍ଗି ଖେଳନାରେ ସବୁ ତିଆରି ହେଇଛି। ବୋତଲ ଖେଳନା ଯେତେ ସବୁ ଖରାପ ଜିନିଷରେ ସବୁ ୟୁଜଲେସ୍ ଜିନିଷରେ ତିଆରି। ଏଟା ଦେଖନ୍ତୁ, କେତେ ବଡ଼ ଗେଣ୍ଡା ତିଆରି ହେଇଛି। ମାଛ। ଦେଖନ୍ତୁ, କେଡ଼େ ବଡ଼ କଙ୍କଡ଼ା ଏଠି ଅଛି। ଏଇଟା ନଣ୍ଡା ନେଇଯା। ଶମ୍ଭୁ ବାବା ଦେଖିଲେ ବହୁତ ଖୁସି ହେବେ। ବର୍ତ୍ତମାନ ବୁଲି ବୁଲି ହାଲିଆ ହେଇଗଲୁ, ଭୋକ ବହୁତ ଜୋର ଲାଗିଲାଣି। ଆମ ଭାଇ ଆମର ଆଗୁଆ ଅର୍ଡର କରି ଆଗୁଆ ଖାଇସାରିଲେଣି। ମୋର ବି ଆସିଗଲା। ବର୍ତ୍ତମାନ ଖାଇ ପିଇକି ପଳେଇ ଆସିଲୁ। ବର୍ତ୍ତମାନ ଆସି ଟିକେ ରେଷ୍ଟ ନେଉଛି ଏଠି। ଆମ ଗାଁର ଆଉ ଜଣେ ଭାଇ ଆସିଥିଲେ, ଏଠି ଛିଡ଼ା ହେବା ପାଇଁ ତ ଏଠି ଛିଡ଼ା ହେଇକି ତାଙ୍କୁ ଅପେକ୍ଷା କରୁଛୁ। ଏ ନଣ୍ଡା ପୁରା ହାଲିଆ ହେଇକି ବସି ବହୁତ ନା ପାଣି ବେଳେ ବେଳେ ପୁରା ରହିବ ସେତିକି। ଫାଇନାଲି ସେ ମେନ୍ ସମୁଦ୍ର କୂଳରେ ପହଞ୍ଚିଗଲୁ। ଏ ବର୍ଷ ଏଇଟା ନୂଆ, ଏସବୁ ସେପଟେ ପଡ଼େ। ବାଜିଯିବ ସିଆଡ଼େ, ଗୋଟେ ବାଜିଲେ ତିନିଟା ଆଣିକି ସବୁ ଗଳି ପଡ଼ିବ। ବୁଲାବୁଲି ସରିଲା ପରେ ମସ୍ତ ଭୋକ ଲାଗିଲା। ଭାଇ ଆମର ଦୋସା ତିନିଟା ଅର୍ଡ଼ର କରିଦେଲେ। ବର୍ତ୍ତମାନ ଖାଇଦେବା, ଯିବା ଦର୍ଶନ କରିବା। ମସ୍ତ ମେଘୁଆ ପାଗରେ ଚାଲିଛି।
ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ।
ଜାଣିଥିଲେ ଛିଡ଼ା ହେଇଥିବ ଆଗରେ, ଆଗରେ ଛିଡ଼ା ହେଇଥିବ, ଜମା ଦେଖେଇଦେବି। ଏଇ ଯାଇ ଆଗରେ ଛିଡ଼ା, ଜମା ଦେଖେଇଦେବି, ଦେଖିଛି। ଫାଇନାଲି ଦର୍ଶନ ସରିଗଲା। ବର୍ତ୍ତମାନ ପୁରା ଭିଜି ଯାଇଛି ମୁଁ, ଆମେ ତିନି ଭାଇ ପୁରା ଭିଜି ଯାଇଛି। ଆଉ ଭଲରେ ଭଲ ଦର୍ଶନ ହେଇଗଲା, ଚପଚପ ବି ହେଲା, କିନ୍ତୁ ଭଲ ଲାଗିଲା। ସବୁ ଜୋତା ପ୍ୟାଣ୍ଟ ସାର୍ଟ ଭିତରୁ ଏଇ ଜରି ଧରିକି ବୁଲିବି। ଏଇ ହ୍ୟାଣ୍ଡ ବ୍ୟାଗ୍ର ତ ଅବସ୍ଥା ନାହିଁ। ବର୍ତ୍ତମାନ ଆସି ଆମେ ପହଞ୍ଚିଯାଇଛୁ ବାରଙ୍ଗ ବଜାରରେ। ଏବେ ବସ୍କୁ ଅପେକ୍ଷା କରୁଛୁ, ଘରକୁ ଯିବୁ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ଗୋଟେ ସବସ୍କ୍ରାଇବ୍ କରିବେ। ପୁଣି ଦେଖାବା ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।